ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଆଫ୍ରିକୀୟ ସିଂହୀର ମୃତ୍ୟୁ ହୋଇଥିବା ସନ୍ଦେହ। ବିଷନାଶକ ଇଞ୍ଜେକ୍ସନ ପରେ ବଞ୍ଚାଇ ହେଲାନି। 16କୁ ଖସିଲା ସଂଖ୍ୟା। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। 2015ରେ ଇସ୍ରାଏଲରୁ ଅଣାଯାଇଥିଲା।
ବ୍ରଜରାଜନଗର ପ୍ରଚାର ପାଇଁ ହାତରେ ମାତ୍ର ଗୋଟିଏ ଦିନ। ମଇଦାନରେ ଜୋରଦାର କ୍ୟାମ୍ପେନ୍, ଗାଁ ଗାଁରେ ସଭା ଓ ରୋଡ୍ ଶୋ। ବିକାଶର ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ବିଜେପି ଓ କଂଗ୍ରେସର ମାରାଥନ ପ୍ରଚାର। 31ରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର।
କଟକରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଗୁପଚୁପ୍। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଚଢ଼ଉ। ଶଙ୍କରପୁରରେ ଗୁପଚୁପ୍ ପ୍ରସ୍ତୁତ ହେଉଥିବା ସ୍ଥାନରେ ରେଡ୍। ବିପୁଳ ପରିମାଣର ସାମଗ୍ରୀ ନଷ୍ଟ କଲା ସିଏମ୍ସି।
ଶିଶୁଙ୍କ ପ୍ରତି ମଙ୍କିପକ୍ସ ସଂକ୍ରମଣ ବିପଦ ଅଧିକ। ଆଇସିଏମ୍ଆର ନୂଆ ଖୁଲାସା। ବୈଜ୍ଞାନିକ କହିଲେ ପିଲାଙ୍କୁ ସହଜରେ ଆକ୍ରମଣ କରିଥାଏ ଭୂତାଣୁ। ସେପଟେ 21 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ସଂକ୍ରମିତ ଚିହ୍ନଟ। ସର୍ଭେଲାନ୍ସ ସହିତ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ।
ୟୁକ୍ରେନ୍ ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ସହର। ରେଲୱେ ହବ୍ ଲିମାନକୁ ସମ୍ପୂର୍ଣ୍ଣ କବ୍ଜା କଲେ ରୁଷ ସମର୍ଥିତ ବିଦ୍ରୋହୀ। ଘେରାବନ୍ଦୀ ପରେ ସିଭିରୋ ଡୋନେସ୍କ ସହର ଛାଡ଼ିଲେଣି ହଜାର ହଜାର ଲୋକ। 80% କୋଠା ଧ୍ୱଂସ ନେଇ ମେୟରଙ୍କ ସ୍ୱୀକାର। ଅଧିକ ସୈନ୍ୟ ମୁତୟନ କଲା ରୁଷ।